ଚାଲ ପିଲାମାନେ, ଦଶମ ଶ୍ରେଣୀର ଇତିହାସ ବହିର ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ ପାଠଟିର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍ ଆନ୍ସର୍ କରିବା। 1 ନମ୍ବର, ନିମ୍ନଲିଖିତ ମଧ୍ୟରୁ ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଥିଲେ? ସଠିକ୍ ଆନ୍ସର୍ ହେଲା 1915 ଜାନୁଆରୀ 9 ତାରିଖ। 2 ନମ୍ବର ହେଲା, ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ? ଉତ୍ତର ହେଲା ଗୋପାଳ କୃଷ୍ଣ ଗୋଖଲେ, ଗ ନମ୍ବର। 3 ନମ୍ବର, ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ? ଉତ୍ତର ହେଲା ରବୀନ୍ଦ୍ରନାଥ ଠାକୁର। 4 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଘଟିତ ପ୍ରଥମ ଆନ୍ଦୋଳନ ଥିଲା? ଉତ୍ତର ହେଲା ଚମ୍ପାରନ ଆନ୍ଦୋଳନ। 5 ନମ୍ବର, କାହା ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରରେ ପହଞ୍ଚିଥିଲେ? ଉତ୍ତର ହେଲା ରାଜକୁମାର ଶୁକ୍ଲ। ଶୁକ୍ଲା ଦେଇଛି ଏଠି, ପ୍ରିଣ୍ଟ ଭୁଲ ଅଛି। 6 ନମ୍ବର, ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ଉତ୍ତର ହେଲା 1894ରେ। 7 ନମ୍ବର, କିଏ ରାଓଲାତ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କ ଗଣସତ୍ୟାଗ୍ରହକୁ ବିରୋଧ କରିଥିଲେ? ଉତ୍ତର ହେଲା ସୁରେନ୍ଦ୍ରନାଥ ବାନାର୍ଜୀ। 8 ନମ୍ବର, ଖେଡ଼ା ଆନ୍ଦୋଳନରେ କିଏ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ? ଉତ୍ତର ହେଲା ଇନ୍ଦୁଲାଲ ଯାଜ୍ଞିକ। 9 ନମ୍ବର, ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେବେ ରାଓଲାତ ଆଇନ ଗୃହୀତ ହେଲା? ଉତ୍ତର ହେଲା 1919 ଏପ୍ରିଲ 18ରେ। 10 ନମ୍ବର, କେଉଁଠାରେ ଗାନ୍ଧିଜୀ ପ୍ରଥମେ ବାରିଷ୍ଟର ଭାବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ଉତ୍ତର ହେଲା ରାଜକୋଟ। 11 ନମ୍ବର, ଗାନ୍ଧିଜୀ କେବେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ? ଉତ୍ତର ହେଲା 1919 ମାର୍ଚ୍ଚ 18। 12 ନମ୍ବର, କେଉଁ ବ୍ୟକ୍ତିଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ? ଉତ୍ତର ହେଲା ଦାଦା ଅବଦୁଲ୍ଲା। 13 ନମ୍ବର, କିଏ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ? ଉତ୍ତର ହେଲା ମହାତ୍ମା ଗାନ୍ଧୀ। 14 ନମ୍ବର, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ଉତ୍ତର ହେଲା ଗୋପବନ୍ଧୁ ଦାସ। 15 ନମ୍ବର, କେଉଁଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠିତ ହୋଇଥିଲା? ଉତ୍ତର ହେଲା ବାଲେଶ୍ୱର। 16 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? ଉତ୍ତର ହେଲା ବିଦେଶୀ ଭାଷା ବର୍ଜନ। 17 ନମ୍ବର, କିଏ ଲକ୍ଷ୍ନୌଠାରେ ସାଇମନ କମିଶନ ବିରୋଧୀ ସଭା ଯାତ୍ରା ସମୟରେ ପୋଲିସ ଲାଠି ମାଡ଼ର ଶିକାର ହୋଇଥିଲେ? ଉତ୍ତର ହେଲା ଗୋବିନ୍ଦ ବଲ୍ଲଭ ପନ୍ଥ। 18 ନମ୍ବର, ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଗଠିତ କମିଶନରେ କେତେ ଜଣ ସଦସ୍ୟ ଥିଲେ? ଉତ୍ତର ହେଲା 7 ଜଣ। 19 ନମ୍ବର, ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କିଏ ସଭାପତିତ୍ୱ କରିଥିଲେ? ଉତ୍ତର ହେଲା ରାମସେ ମାକଡୋନାଲ୍ଡ। 20 ନମ୍ବର, ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାର କେଉଁ ଅଞ୍ଚଳରେ ଚୌକିଦାରୀ କରର ବିରୋଧ କରାଯାଇଥିଲା? ଉତ୍ତର ହେଲା ଶ୍ରୀଜଙ୍ଗ। 21 ନମ୍ବର, କିଏ ଇଞ୍ଚୁଡ଼ିଠାରେ ଏପ୍ରିଲ 13 ତାରିଖରେ ଲବଣ ଆଇନ ଭଙ୍ଗ କରିଥିଲେ? ଉତ୍ତର ହେଲା ଆଚାର୍ଯ୍ୟ ହରିହର। 22 ନମ୍ବର, 1929 ଡିସେମ୍ବର 31 ତାରିଖରେ କେଉଁଠାରେ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା? ଉତ୍ତର ହେଲା ଲାହୋର। 23 ନମ୍ବର, ନିରଞ୍ଜନ ପଟ୍ଟନାୟକ କେଉଁଠାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ଉତ୍ତର ହେଲା ଗଞ୍ଜାମ। 24 ନମ୍ବର, ବ୍ୟକ୍ତିଗତ ସତ୍ୟାଗ୍ରହ ଆନ୍ଦୋଳନରେ କିଏ ପ୍ରଥମ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ ଲାଭ କରିଥିଲେ? ଉତ୍ତର ହେଲା ବିନୋବା ଭାବେ। 25 ନମ୍ବର, ଇରମ ଗୁଳିକାଣ୍ଡରେ ମୋଟ କେତେ ଜଣ ଶହୀଦ ହୋଇଥିଲେ? ଉତ୍ତର ହେଲା 28। 26 ନମ୍ବର, କେଉଁ ଆନ୍ଦୋଳନକୁ ଫରାସୀ ବିପ୍ଳବ ଓ ରୁଷ ବିପ୍ଳବ ସହିତ ତୁଳନା କରାଯାଇଛି? ଉତ୍ତର ହେଲା ଭାରତ ଛାଡ଼ ଆନ୍ଦୋଳନ।
27 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନକୁ ରକ୍ତତୀର୍ଥ ବୋଲି କୁହାଯାଏ? ଉତ୍ତର ହେଲା ଇରମ। 28 ନମ୍ବର, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? ଉତ୍ତର ହେଲା ପୁନେ। 29 ନମ୍ବର, ସୁଭାଷ ଚନ୍ଦ୍ର ବୋଷଙ୍କ ଆଜାଦ ହିନ୍ଦ ସରକାରରେ କେତେ ଜଣ ମନ୍ତ୍ରୀ ଥିଲେ? ଉତ୍ତର ହେଲା 10 ଜଣ। 30 ନମ୍ବର, କେଉଁ ସରକାରଙ୍କ ଠାରୁ ନେତାଜୀ ଆନୁଷ୍ଠାନିକ ଭାବେ ଆଣ୍ଡାମାନ ଓ ନିକୋବରର ଦାୟିତ୍ୱ ଗ୍ରହଣ କରିଥିଲେ? ଉତ୍ତର ହେଲା ଜାପାନ। 31 ନମ୍ବର, କେଉଁ ଭାରତୀୟ ବିପ୍ଳବୀ ଜାପାନରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ? ଉତ୍ତର ହେଲା ରାସବିହାରୀ ବୋଷ। 32 ନମ୍ବର, ସୁଭାଷ ଚନ୍ଦ୍ର ବୋଷ କେବେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦେଲେ? ଉତ୍ତର ହେଲା 1923। 33 ନମ୍ବର, କ୍ୟାବିନେଟ୍ ମିଶନର ସଦସ୍ୟ ଥିବା କେଉଁ ବ୍ୟକ୍ତି ଭାରତର ସଚିବ ଥିଲେ? ଉତ୍ତର ହେଲା ପେଥିକ ଲରେନ୍ସ। କ୍ୟାବିନେଟ୍ ମିଶନ କେତେ ସଂଖ୍ୟା ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭାର ପ୍ରସ୍ତାବ ଦେଇଥିଲେ? 389। 35 ନମ୍ବର, କ୍ଲିମେଣ୍ଟ ଅଟଲି କେଉଁ ଦଳର ନେତା ଥିଲେ? ଶ୍ରମିକ ଦଳର ନେତା ଥିଲେ। 36 ନମ୍ବର, 1946 ଡିସେମ୍ବର 11ରେ କିଏ ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଭାବେ ନିର୍ବାଚିତ ହୋଇଥିଲେ? ଉତ୍ତର ହେଲା ରାଜେନ୍ଦ୍ର ପ୍ରସାଦ। 37 ନମ୍ବର, ଚୌରି ଚୌରା ଘଟଣାରେ କେତେଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଥିଲେ? ଉତ୍ତର ହେଲା 22। 38 ନମ୍ବର, କ୍ୟାବିନେଟ୍ ମିଶନ ପ୍ରସ୍ତାବ ଅନୁସାରେ ମଧ୍ୟବର୍ତ୍ତୀକାଳୀନ ସରକାରରେ କେତେଜଣ ସଭ୍ୟ ରହିବାର ବ୍ୟବସ୍ଥା ଥିଲା? ଉତ୍ତର ହେଲା 14। 39 ନମ୍ବର, ଗାନ୍ଧିଜୀଙ୍କ ବିରୋଧ ସତ୍ତ୍ୱେ ସୁଭାଷ ଚନ୍ଦ୍ର ବୋଷ କଂଗ୍ରେସର କେଉଁ ଅଧିବେଶନରେ ସଭାପତି ହୋଇଥିଲେ? ଉତ୍ତର ହେଲା ତ୍ରିପୁରୀ ଅଧିବେଶନ। 40 ନମ୍ବର, କେବେ ଭାରତର ସମ୍ବିଧାନ ସଭାର ପ୍ରଥମ ବୈଠକ ବସିଥିଲା? ଉତ୍ତର ହେଲା 1947 ଡିସେମ୍ବର 9 ତାରିଖ। ପିଲାମାନେ, ତୁମେମାନେ ମଧ୍ୟ ଏଇଟା ଚେକ୍ କରିନେବ। 24 ପର୍ଯ୍ୟନ୍ତ ଅଛି, ଆଉ ନେକ୍ସଟ ପେଜରେ ଥିଲା, ସେଟା କଟିଯାଇଛି। ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ, ଯାହାଫଳରେ ତୁମମାନଙ୍କ ପାଇଁ ଏମିତି ମୁଁ ନୂଆ ନୂଆ ଭିଡ଼ିଓ ଆଣୁଥିବି।